ରେଖା ମ୍ୟାଡ଼ାମ୍ ଆଗ ଗାଡ଼ିରେ ବସିଛନ୍ତି।
ଆଗ ଗାଡ଼ିରେ?
ଆଜ୍ଞା, ସେ ଗାଡ଼ିରେ ସାର୍, ଆପଣ ଆଉ ରିୟା ମ୍ୟାଡ଼ାମ୍ ବସିବେ। ଏ ଗାଡ଼ିରେ ପୂର୍ଣ୍ଣିମା ମ୍ୟାଡ଼ାମ୍ ଏକା ଯିବେ।
ନାଇଁ ନାଇଁ, ସେମିତି କେମିତି ହେବ? ପୂର୍ଣ୍ଣିମା କେମିତି ଏକୁଟିଆ ଯିବ? ବରଂ ରିୟା ଆଉ ମୁଁ ପୂର୍ଣ୍ଣିମା ସାଙ୍ଗରେ ଯିବ, ଆଉ ରେଖା ଆଉ ରାଜନ ସେ ଗାଡ଼ିରେ ଯାଆନ୍ତୁ। ପୂର୍ଣ୍ଣିମା, ଯା ମା, ତୋ ଗାଡ଼ିରେ ବସିବୁ, ଯା।
ରିୟା, ତମମାନେ ଏ ଗାଡ଼ିରେ କାହିଁ ବସୁଛ? ତୁମେ ଚାଲ ସେ ଗାଡ଼ିରେ ବସ।
ନାଇଁ ରାଜନ, ପୂର୍ଣ୍ଣିମାକୁ ମୁଁ ଏକା ଯିବାକୁ ଦେବିନି। ଏସବୁ ଠିକ୍ କଥା ନୁହଁ।
ସବୁ ଠିକ୍ କଥା ମା। ସେ ଝିଅ ଆମ ପରିବାର କେହି ନୁହେଁ, ତେଣୁ ସେ ଏକୁଟିଆ ସେ ଗାଡ଼ିରେ ଯିବ।
ହେଲେ ମୁଁ ତାକୁ ମୋ ପରିବାରର ଜଣେ ବୋଲି ଭାବେ। ବରଂ ଗୋଟେ କାମ କର ରାଜନ, ତୁ ଆଉ ରିୟା, ରେଖା ସେ ଗାଡ଼ିରେ ବସିଯାଅ, ଆଉ ମୁଁ ପୂର୍ଣ୍ଣିମାକୁ ନେଇକି ଏଇ ଗାଡ଼ିରେ ଯାଉଛି।
ନା ନା, ମୁଁ ଯିବିନି, ମୁଁ ମୋ ଦିଦି ସାଙ୍ଗରେ ଯିବି।
ନାଇଁ, କହିଲି ନା ମୁଁ, ତୁ ସେ ଗାଡ଼ିରେ ଯିବୁ ବୋଲି। ହଁ ରିୟା, ରିୟା, ତତେ ମନା କଲି ପରା। ରିୟା, ସେ ଝିଅ ପାଇଁ ରିୟା ବି ଅବାଧ୍ୟ ହେଇଗଲାଣି।
ଆରେ, ଏଥିରେ ଅବାଧ୍ୟ କ'ଣ ହେଲା? ଦି ଭଉଣୀ ମିଶିକି ଏକାଠି ଯିବାକୁ ଚାହୁଁଛନ୍ତି, ଏଇଟା ତ ଭଲ କଥା ନା, ଯାଆନ୍ତୁ।
ଠିକ୍ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେୟା କର, ହେଲେ ମୋତେ ଏସବୁ ଭଲ ଲାଗୁନି।
ରାଜନ, ମୋ କଥା ଟିକେ ଶୁଣ। ସେ ଦି ଭଉଣୀ ଏ ଗାଡ଼ିରେ ଯାଆନ୍ତୁ, ବରଂ ମୁଁ ତମ ସାଙ୍ଗରେ ଯିବି।
ଠିକ୍ ଅଛି, ଆସ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।